ବଢିବ ବିଜୁଳି ଦର। ଖୁବଶୀଘ୍ର ବଢ଼ିବାକୁ ଯାଉଛି ବିଜୁଳି ଦର। ଗଲା 3 ବର୍ଷ ହେବ ବଢ଼ିନଥିଲା ଏହି ଦର। ହଁ ଦର୍ଶକ ବନ୍ଧୁ, ଠିକ୍ ଶୁଣିଲେ। ଗଲା 3 ବର୍ଷ ହେଲା ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ୍ ଶୁଳ୍କ ଅପରିବର୍ତ୍ତିତ ରହିଥିବା ବେଳେ ଏହି ବର୍ଷ ବଢ଼ିବାକୁ ଯାଉଛି ଦର। ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଦେବାକୁ ପଡ଼ିପାରେ ଅଧିକ ଶୁଳ୍କ। ଆସନ୍ତା ଏପ୍ରିଲରୁ ଏହି ଦର ବଢ଼ିବା ନେଇ ସୂଚନା ରହିଛି। ଏନେଇ 17ରୁ ଓଇଆରସିରେ ଶୁଣାଣି ହୋଇପାରେ। 2025-26 ଆର୍ଥିକ ବର୍ଷ ନିମନ୍ତେ ବିଦ୍ୟୁତ୍ ଦର ନିର୍ଦ୍ଧାରଣ ଲାଗି ବିଭିନ୍ନ ବିଦ୍ୟୁତ୍ ବିତରଣ କମ୍ପାନୀର ପ୍ରସ୍ତାବ ଉପରେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆରସି ଶୁଣାଣି କରିବେ। ଏହା ଆସନ୍ତା 17ରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। କମ୍ପାନୀଗୁଡ଼ିକର ଯୁକ୍ତିକୁ ଯଦି ଓଇଆରସି ଗ୍ରହଣ କରନ୍ତି, ତାହେଲେ ଆସନ୍ତା ଏପ୍ରିଲରୁ ବଢ଼ିପାରେ ବିଦ୍ୟୁତ୍ ଶୁଳ୍କ। ଲଗାତାର 3 ବର୍ଷ ହେଲା ରାଜ୍ୟରେ ବିଦ୍ୟୁତ୍ ଶୁଳ୍କ ବଢ଼ିନାହିଁ। 2 ବର୍ଷ ବିଦ୍ୟୁତ୍ ଶୁଳ୍କ ଅପରିବର୍ତ୍ତିତ ରହିଥିବା ବେଳେ ଗତ ବର୍ଷ ଘରୋଇ ଉପଭୋକ୍ତାଙ୍କ ପାଇଁ ପ୍ରତି ସ୍ଲାବ୍ରେ ଖୁଚୁରା ଯୋଗାଣ ଦେୟ ୟୁନିଟ୍ ପିଛା 10 ପଇସା ହ୍ରାସ କରାଯାଇଥିଲା। ସୂଚନା ଅନୁସାରେ, ବିଭିନ୍ନ ବିଦ୍ୟୁତ୍ ବିତରଣ କମ୍ପାନୀ ପକ୍ଷରୁ ଦାଖଲ କରାଯାଇଥିବା ପ୍ରସ୍ତାବ ଉପରେ ଆସନ୍ତା 17 ତାରିଖରୁ ଓଇଆରସିରେ ଶୁଣାଣି ହେବ। ଭୁବନେଶ୍ୱର ଶୈଳଶ୍ରୀ ବିହାରସ୍ଥିତ ଆୟୋଗଙ୍କ କାର୍ଯ୍ୟାଳୟରେ 27 ତାରିଖ ପର୍ଯ୍ୟନ୍ତ ଏହି ଶୁଣାଣି ଜାରି ରହିବ। 17 ତାରିଖ ଦିନ 11ଟାରେ ଓଏଚ୍ପିସି ଏବଂ ଅପରାହ୍ନ 3ଟାରେ ଓପିଜିସିର ଆବେଦନ ଉପରେ ତର୍ଜମା କରାଯିବ। ସେହିପରି 18ରେ ଓପିଟିସିଏଲ୍ ଏବଂ ଏସ୍ଏଲ୍ଡିସି, 19ରେ ଗ୍ରିଡ୍କୋ, 20ରେ ଟିପିଏସ୍ଓଡିଏଲ୍, 24ରେ ଟିପିଏନ୍ଓଡିଏଲ୍, 25ରେ ଟିପିସିଓଡିଏଲ୍ ଏବଂ 27ରେ ଟିପିଡବ୍ଲ୍ୟୁଓଡିଏଲ୍ ଆବେଦନର ଶୁଣାଣି ହେବ। ଆୟୋଗଙ୍କ କାର୍ଯ୍ୟାଳୟର ରିସେପସନ୍ ଡେସ୍କରୁ ଭିଜିଟର୍ସ ପାସ୍ ନେଇ ସାଧାରଣ ଲୋକେ ଶୁଣାଣିରେ ଅଂଶଗ୍ରହଣ କରିପାରିବେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଏଠାରେ ଆମେ କହି ରଖୁଛୁ ଯେ ବର୍ତ୍ତମାନ ରାଜ୍ୟରେ ଘରୋଇ ଉପଭୋକ୍ତାଙ୍କ ପାଇଁ ବିଜୁଳି ଦର 50 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 90 ପଇସା, 51ରୁ 200 ୟୁନିଟ୍ ପର୍ଯ୍ୟନ୍ତ 4 ଟଙ୍କା 70 ପଇସା, 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ 5 ଟଙ୍କା 70 ପଇସା ଏବଂ 400ରୁ ଅଧିକ ୟୁନିଟ୍ କ୍ଷେତ୍ରରେ ୟୁନିଟ୍ ପିଛା 6 ଟଙ୍କା 10 ପଇସା ରହିଛି। ତେବେ ବିଦ୍ୟୁତ୍ ଦର ବଢ଼ାଇବାକୁ କେତେକ କମ୍ପାନୀ ପ୍ରସ୍ତାବ ରଖିଥିବା ବେଳେ ଆସନ୍ତା 17ରୁ ଓଇଆରସିରେ ଏନେଇ ଶୁଣାଣି ହେବା ନେଇ ସୂଚନା ରହିଛି। Bureau report, Odisha Bhaskar.
Nalanda Group of Institutions, empowering children since 2003.